ପବିତ୍ର ଜନ୍ମାଷ୍ଟମୀ ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ପୁରପଲ୍ଲୀରେ ବୈଷ୍ଣବ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ବେଶ୍ ଉତ୍ସାହର ସହ ପାଳିଛନ୍ତି ଜନ୍ମାଷ୍ଟମୀ। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର ଓଟିଏମ୍ କଲୋନୀସ୍ଥିତ ଶ୍ରୀ ସତ୍ୟନାରାୟଣ ମନ୍ଦିର ଓ ରାଧାମୋହନ ମନ୍ଦିର ପରିସରରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଅଞ୍ଚଳର ମା ମାଉସୀମାନେ ବହୁ ସଂଖ୍ୟାରେ ଆସି ବହି ପଢ଼ି ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ପୂଜାର୍ଚ୍ଚନା କରିଥିଲେ। ପୂଜା ପାଠ କରିବା ପାଇଁ ଦୂର ଦୂରରୁ ଭକ୍ତ ଆସି ଏକାଠି ହୋଇଥିଲେ। ତାପରେ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା ଓ ସତ୍ୟନାରାୟଣଙ୍କୁ ପୂଜା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ କାଉନସିଲର ଦିଲୀପ ସାହୁଙ୍କ ତତ୍ତ୍ୱାବଧାନ ସତ୍ତ୍ୱେ ନାରାୟଣଙ୍କ ମନ୍ଦିରରେ ପୂଜା ହୋଇଥିଲା ଓ ସନ୍ଧ୍ୟାରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରିଥିଲେ। ହଜାରରୁ ଉର୍ଦ୍ଧ୍ୱ ଭକ୍ତ ଆସି ପ୍ରସାଦ ପାଇ ଆନନ୍ଦ ଉପଭୋଗ କରିଥିଲେ। ତା ସହିତ ରାଧାମୋହନ ମନ୍ଦିର ପରିସରରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ମଧ୍ୟ ବେଶ୍ ଧୁମଧାମରେ ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ ଭକ୍ତ ଉପସ୍ଥିତ ରହି ବେଶ୍ ଉତ୍ସାହର ସହିତ ପାଳନ କରିଥିଲେ।
ଅଶ୍ୱିନୀ କୁମାର ଜେନା, ରାଧାମୋହନ ମନ୍ଦିର ପରିଚାଳନା କମିଟିର କୋଷାଧ୍ୟକ୍ଷ।
କ'ଣ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମ ମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ସକାଳୁ ଠାକୁରଙ୍କ ପୂଜାର୍ଚ୍ଚନା ଚାଲିଛି। ଖରାବେଳେ ଆମର ନୀତି, ଠାକୁରଙ୍କ ନୀତି ଆରମ୍ଭ ହୋଇଥିଲା। ସନ୍ଧ୍ୟାବେଳେ ଠାକୁରଙ୍କର କୀର୍ତ୍ତନ ଅଛି। ରାତିରେ ହୋମଯଜ୍ଞ ହୋଇ ଠାକୁର ଜନ୍ମ ହେବେ। ତାପରେ କ୍ଷୀରି ଆଉ ମିଠା ବଣ୍ଟା ହେବ ରାତିରେ। କାଲି ଆମ ନନ୍ଦୋତ୍ସବ ପାଇଁ ଠାକୁରଙ୍କ ଝୁଲଣ କାର୍ଯ୍ୟକ୍ରମ ଅଛି ଏବଂ ଆମ ସ୍ଥାନୀୟ ଲୋକମାନଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା ରଖାଯାଇଛି।
ଭାସ୍କର ଚନ୍ଦ୍ର ରାଉତରାୟ, ଆମର ରାଧାମୋହନ ମନ୍ଦିରର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ?
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଏବେ ନୁହେଁ, ଦୀର୍ଘ 60 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଆମର ମାନେ ଆସୁଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆସ୍ତେ ଆଗରେ ଯାହା ହେଉଥିଲା, ଏବେ ବର୍ତ୍ତମାନ ସମସ୍ତଙ୍କ ସହଯୋଗରେ ଭଲ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଇଚ୍ଛା କରୁଛୁ ଏବଂ ଭଲ କାର୍ଯ୍ୟକ୍ରମ ହେଉଛି। ଆଉ ଆଜି ମାନେ ସମ୍ପୂର୍ଣ୍ଣ ଆମର ଜନ୍ମାଷ୍ଟମୀରେ ପୂଜା ଅର୍ଚ୍ଚନା ଆଜି ଚାଲିଛି। ସନ୍ଧ୍ୟାବେଳେ କୀର୍ତ୍ତନ ଚାଲିବ ଏବଂ ଆସନ୍ତାକାଲି ନନ୍ଦ ଉତ୍ସବ ଉପଲକ୍ଷେ ଆମର କୁନି ପ୍ରବଚକ କେଶବ ବାବା ଏଠାରେ ଆସିକି ପ୍ରବଚନ ଦେବେ ଏବଂ ସବୁ 1000 2000 ଲୋକଙ୍କ ପାଇଁକା ପ୍ରସାଦ ସେବନ ବି କରିବାର ବ୍ୟବସ୍ଥା ଅଛି। ଆଜି ସକାଳୁ ଠାକୁରଙ୍କର ନୀତିକର୍ମ ହୋଇସାରିଛି ଏବଂ ସକାଳେ ସନ୍ଧ୍ୟାବେଳେ ନୀତିକର୍ମ ହେଇଛି। ତାପରେ ରାତିରେ ସେମାନଙ୍କର ଯେଉଁ କ୍ଷୀରି ଭୋଗ, କ୍ଷୀରି ପ୍ରସାଦ ହେବାର ଯେଉଁ ହୁଏ ଏବଂ ଆଜି ରାତିରେ ବି ହେବ।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।